ପାକିସ୍ତାନରେ ଆଲର୍ଟ୍ ଜାରି କରାଯାଇଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଗତକାଲି ଯେଉଁଭଳି ଭାବରେ ଦିଲ୍ଲୀରେ ବିସ୍ଫୋରଣ ହୋଇଥିଲା, କାର୍ ଭିତରେ ବିସ୍ଫୋରଣ ହୋଇଛି ଏବଂ ଏହାପରେ ପାକିସ୍ତାନରେ ଆଲର୍ଟ୍ ଜାରି କରାଯାଇଛି। ନୋଟାମ୍ ଜାରି କଲା ପାକିସ୍ତାନୀ ସେନା। ତିନି ସେନାବାହିନୀକୁ ଆଲର୍ଟ୍ କଲେ ପାକିସ୍ତାନୀ ସରକାର। ତେବେ ଭାରତ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଆଶଙ୍କାରେ ଆଲର୍ଟ୍ ଜାରି କରାଯାଇଛି।
ତ ଇଏ ପୂର୍ବ ଭୟ, କାରଣ ଯେଉଁ ଆଶଙ୍କା ଏବେ ସମୟରେ ଲକ୍ଷ୍ମୀନାରାୟଣ କରାଯାଉଛି କି ଯଦି ଏଥିରେ କିଛି ଆତଙ୍କବାଦୀ ସମ୍ପୃକ୍ତି ଥାଏ, ଅର୍ଥାତ୍ ଆତଙ୍କବାଦୀଙ୍କ ଦ୍ୱାରା ବା ଜରିଆରେ ଏଭଳି କାଣ୍ଡ ଯଦି ଦିଲ୍ଲୀରେ ହେଇଥାଏ, ତାହେଲେ ପାକିସ୍ତାନ ବି ଜାଣିଛି କି କେତେ ଭୟଙ୍କର ହେଇପାରେ ଭାରତର ପ୍ରତି ଆକ୍ରମଣ। ତେଣୁ ପାକିସ୍ତାନ ପାଇଁ ଇଏ ପୂର୍ବ ଭୟ ବା ପ୍ରାକ୍ ଡରରୁ ଏଭଳି କିଛି ପଦକ୍ଷେପ ନିଆଯାଇଥିବା ମଧ୍ୟ କୁହାଯାଉଛି। ଦିଲ୍ଲୀ ବିସ୍ଫୋରଣ ପରେ ପାକିସ୍ତାନରେ ଆଲର୍ଟ୍ ଜାରି କରାଯାଇଛି। ନୋଟାମ୍ ଜାରି କରିଛି ପାକିସ୍ତାନ ସେନା। ତିନି ସେନା ବାହିନୀକୁ ଆଲର୍ଟ ମୋଡରେ ରଖାଯାଇଛି। ଭାରତ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଆଶଙ୍କାର ଏ ଆଲର୍ଟ ଦିଆଯାଇଛି। ପାକିସ୍ତାନ ଏକଥା ସ୍ପଷ୍ଟ ଭାବରେ ଜାଣିଥିବ କି ପାକିସ୍ତାନ କୋଉ ହରକତ କରୁଛି ଆତଙ୍କବାଦୀମାନଙ୍କୁ ଧରି। ତେଣୁ ଯଦି ଦିଲ୍ଲୀ ବ୍ଲାଷ୍ଟରେ, ଦିଲ୍ଲୀ ବିସ୍ଫୋରଣରେ କୌଣସି ବି ଆତଙ୍କବାଦୀ ଲିଙ୍କ ସାମ୍ନାକୁ ଆସେ, ଅର୍ଥାତ୍ ଯେଉଁ ଜୈଶ ଏ ମହମ୍ମଦ କିମ୍ବା ଲସ୍କର ଏ ତୋଏବା କଥା କୁହାଯାଉଛି, ଯଦି କିଛି ଆତଙ୍କବାଦୀ ସଂଗଠନର ଏ କାର୍ଯ୍ୟକଳାପ ରହିଥାଇପାରେ ବା ଲିଙ୍କ ଆସେ, ତାହେଲେ ଏହାର ଭୟାବହ ପରିଣାମ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ଭାରତ ସରକାର କେମିତି ଜବାବ ଦେବେ ତାହା ମଧ୍ୟ ପାକିସ୍ତାନ ଅତି ଭଲ ଭାବରେ ଜାଣିଛି, ଯାହା ଅପରେସନ ସିନ୍ଦୁର ସମୟରେ ହୋଇଥିଲା। ଆଟାକ୍ ହେଇଥିଲା ପହଲଗାମରେ, ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେଲା, କିନ୍ତୁ ପ୍ରତି ଆକ୍ରମଣରେ ଘାଇଲା ହୋଇଗଲା ପାକିସ୍ତାନ। ଅପରେସନ ସିନ୍ଦୁରରେ କଡ଼ା ଜବାବ ଦିଆଗଲା ପାକିସ୍ତାନକୁ। ତେଣୁ ଭୟଭୀତ ପାକିସ୍ତାନ ଏଥର ପୂର୍ବରୁ ଏ ଆଲର୍ଟ ଜାରି କରିଛି। ଦିଲ୍ଲୀରେ ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ଏ ବାବଦରେ ଦୁଃଖ ପ୍ରକାଶ ଠାରୁ ଆରମ୍ଭ କରି ଅନୁଶୋଚନା, ଅନୁତାପର ବାର୍ତ୍ତା, ସମବେଦନାର ବାର୍ତ୍ତା ତ ପାକିସ୍ତାନ ଠାରୁ ଆଶା କରାଯାଇ ନପାରେ, କାରଣ ପୁଲୱାମା ପରି ଏତେ ବଡ଼ ଘଟଣାରେ ମଧ୍ୟ ପାକିସ୍ତାନ ସେଭଳି କୌଣସି ସମ୍ବାଦ ଜାରି କରିନଥିଲା। ବରଂ ଏବେ ଏ ଭୟରେ ପାକିସ୍ତାନ ତିନି ସେନାକୁ ଆଲର୍ଟ କରିଛି। ଏ ଆଲର୍ଟ ଗୋଟେ ବଡ଼ ସଂକେତ ଦେଉଛି କି ଭାରତ ପରବର୍ତ୍ତୀ ସମୟରେ ଏ ତଦନ୍ତ ରିପୋର୍ଟ ଆସିବା ପରେ କିଛି ଗୋଟେ ବଡ଼ ଆକ୍ସନ ନେଇପାରେ, ଯେଉଁଥିପାଇଁ ପାକିସ୍ତାନ ଏବେ ଭୟଭୀତ।
ନିଶ୍ଚିତ ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ପାକିସ୍ତାନରେ ଆଲର୍ଟ୍ ଜାରି କରାଯାଇଛି, ତିନି ସେନାକୁ ଆଲର୍ଟ୍ ଜାରି କରାଯାଇଛି। ଆଲର୍ଟ୍ ଜାରି କଲେ ପାକିସ୍ତାନ ସରକାର। ଦିଲ୍ଲୀ ବିସ୍ଫୋରଣ ପରେ ପାକିସ୍ତାନରେ ଆଲର୍ଟ୍ ଜାରି କରାଯାଇଛି। ନୋଟାମ୍ ବା ନୋଟିସ୍ ଟୁ ଏୟାରମ୍ୟାନ୍ ଯେଉଁ ଜାରି କରିଛି ପାକିସ୍ତାନୀ ସେନା। ତିନି ସେନାବାହିନୀକୁ ଆଲର୍ଟ୍ କରିଛନ୍ତି ପାକିସ୍ତାନୀ ସରକାର ଏବଂ ଯେକୌଣସି ମୁହୂର୍ତ୍ତରେ ହୁଏତ ଯଦି ଏହା ଆତଙ୍କବାଦୀ କାର୍ଯ୍ୟକଳାପ ହୋଇଥିବ ଏବଂ ଏଥିରେ କାଳେ ହୁଏତ ପାକିସ୍ତାନର ହାତ ଥାଇପାରେ, ପାକିସ୍ତାନ ଆତଙ୍କବାଦୀ ସଂଗଠନର ହାତ ଥିବା ଆଶଙ୍କା ମଧ୍ୟ କରାଯାଉଛି ଏବଂ ଆଗୁଆ ପଦକ୍ଷେପ ସ୍ୱରୂପ ଦିଲ୍ଲୀ ବିସ୍ଫୋରଣ ପରେ ପାକିସ୍ତାନରେ ଆଲର୍ଟ୍ ଜାରି କରାଯାଇଛି। କାରଣ ଯେଉଁଭଳି ଭାବରେ ଉଦିତ କହୁଥିଲେ, ପେହଲଗାମ ଆଟାକ୍ ପରେ ଯେମିତି ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ଏହାର କଡ଼ା ନୋକସାନ କରିଥିଲା ପାକିସ୍ତାନର, ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ଦିଲ୍ଲୀରେ ବିସ୍ଫୋରଣ ହେଲା, ଦିଲ୍ଲୀ ବିସ୍ଫୋରଣ ପରେ ହୁଏତ ପାକିସ୍ତାନର ହାତ ଥାଇପାରେ ବା ଆତଙ୍କବାଦୀ ସଂଗଠନ ହାତ ଥାଇପାରେ, ସେ ଦୃଷ୍ଟିରୁ ଏଭଳି ନୋଟାମ୍ ଜାରି କରିଛି ପାକିସ୍ତାନ ସେନା।
ଲକ୍ଷ୍ମୀନାରାୟଣ, ଆଉ ଗୋଟେ ବଡ଼ ବ୍ରେକିଂ ମଧ୍ୟ ଆସୁଛି କି ଦିଲ୍ଲୀ ବ୍ଲାଷ୍ଟ ପଛରେ।